ବଦଳରେ ଉଠିଲା କୋକେଇ। ଆଉ ଦିନ କେଇଟା ପରେ ସେ ବରବେଶ ସାଜିଥାନ୍ତେ। ଘରେ ଜମିଥାନ୍ତା ବନ୍ଧୁ ବାନ୍ଧବଙ୍କ ଗହଳି। ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ବିବାହର 3 ଦିନ ପୂର୍ବରୁ ସେ ଆରପାରିକୁ ଚାଲିଗଲେ। ଆଜି ବାହାଘର ହେବାକୁ ଥିବା ବେଳେ ଗତ 15 ତାରିଖରେ ତାଙ୍କର କରୋନାରେ ମୃତ୍ୟୁ ଘଟିଲା। ନବବଧୂର ଆଗମନରେ ଯେଉଁ ଘର ହସ ଖୁସିରେ ଫାଟି ପଡ଼ିଥାନ୍ତା, ଏବେ ସେହି ଘର କାନ୍ଦ ବୋବାଳିରେ ଫାଟି ପଡୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ପଞ୍ଚାୟତର ନାଥସାହିରେ। କଥାରେ ଅଛି, ଚାଲିଯିବ କଞ୍ଚା ରହିବ ପାଚିଲା, ଦେବ ତ ଦାରୁଣ ଦୁଃଖରେ। ପୁଅ କାନ୍ଧରେ ବାପ ଯିବା କଥା, ହେଲେ ଆଜି ବାପ କାନ୍ଧରେ ପୁଅ ଯାଉଛି। ବିଚିତ୍ର ବିଡମ୍ବନାର ଏ ସଂସାର ନିୟମ। ଅସୁରାଳି ନାଥସାହିର ପ୍ରାଣବନ୍ଧୁ ନାଥଙ୍କ ପୁଅ ଚନ୍ଦ୍ରମଣି ନାଥ, ବୟସ ମାତ୍ର 28 ବର୍ଷ। ତାଙ୍କର ବିବାହ ପାଇଁ ଗତ 11 ତାରିଖରେ ଧାର୍ଯ୍ୟ ହୋଇଥିଲା। ବିବାହ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବିଧିର ବିଧାନ ହଠାତ୍ ଚନ୍ଦ୍ରମଣିଙ୍କ ଜ୍ୱର ହେଲା। ଘର ଲୋକେ ସଙ୍ଗେ ସଙ୍ଗେ ଡାକ୍ତର ପରାମର୍ଶ ଅନୁଯାୟୀ କୋଭିଡ ଟେଷ୍ଟ କରାଇଥିଲେ। ଟେଷ୍ଟରେ ଚନ୍ଦ୍ରମଣି ରିପୋର୍ଟ ପଜିଟିଭ ଆସିବା ପରେ ବିବାହଘର 11 ତାରିଖ ପରିବର୍ତ୍ତେ 18 ତାରିଖକୁ ଘୁଞ୍ଚାଇ ଦିଆଗଲା। କାରଣ ତାଙ୍କ ଦେହର ଅବସ୍ଥା ଧୀରେ ଧୀରେ ଭଲ ହେବାକୁ ଲାଗୁଥିଲା। ତେଣୁକରି ଘର ଲୋକେ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ହେଲେ 14 ତାରିଖ ରାତିରେ ଚନ୍ଦ୍ରମଣିକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା। ଆଉ ପରେ ତାଙ୍କ ଅମ୍ଳଜାନର ସ୍ତର କମିବାରେ ଲାଗିଲା। ପରିବାର ଲୋକେ ଡାକ୍ତରଙ୍କ ପରାମର୍ଶ କରାଇଥିଲେ। ହେଲେ ହଠାତ୍ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ରାତି ପାହୁ ପାହୁ ଏ ଖବର ସମସ୍ତ ଅଞ୍ଚଳକୁ ସ୍ତବ୍ଧ କରାଇଦେଲା। ଶୋକର ଛାୟାରେ ବୁଡ଼ିଗଲା ସମଗ୍ର ଅସୁରାଳି ପଞ୍ଚାୟତ। ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।